ଗେଲା ବାବା ଆମର ଏବେ ରେଡ଼ି ହେଉଛନ୍ତି, ଯିବେ ସ୍କୁଲ। ସେଇର ଗୋଟେ ନେ ହବ। ହଁ, ସେଇଟା ହବ। ସବୁବେଳେ ଇଟିଲି ବନ୍ଧା।
ହଁ, ଇଟିଲି ବନ୍ଧା। ବୁଢ଼ା ଲୋକ ସକାଳୁ ହଇରାଣ କରୁଛୁ ଜାଡ଼େରେ ମୋତେ ଆଉ।
କେତେ ବର୍ଷ ହେଲାଣି ଜେଜେ ଭାଙ୍ଗିଗଲା ଦାନ୍ତ?
ଦାନ୍ତ।
ଗାଇଜ, ଆମେ ବାହାରିଲୁ ବାଲିକୁଦା।
ଜେଜେ ଭଲ ଶିଖିଛନ୍ତି।
ଜେଜେ ଭଲ ଶିଖିଛନ୍ତି।
ବାବା, ତମେ ଶିଖିଛ?
ଗାଇଜ, ମୁଁ ଆସି ପହଞ୍ଚିଗଲି ବାଲିକୁଦାରେ। So hey guys, good morning, Jay Jagannath, welcome back to my channel. Guys, ଏବେ ହେଇଗଲା ଟାଇମ୍ 7ଟା। ଆମେ ଏବେ ବାପ ପୁଅ ଉଠିଲୁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଗେଲା ବାବା ଆମର ଏବେ ରେଡ଼ି ହେଇକରି ବାହାରିବେ ସ୍କୁଲ। ଆଜି ତାଙ୍କର ପରୀକ୍ଷା। ତାଙ୍କର ପରୀକ୍ଷା ଏଠି। ଚାଲ ଚାଲ, ରେଡ଼ି ହେଇଯିବ। ଚାଲ ଚାଲ ଚାଲ। ଗେଲା ବାବା ଅବିକା ଆମର ସୁଜି ଖାଇକିରି ଯିବେ ସ୍କୁଲକୁ। ଖାଅ ଖାଅ ଖାଅ, ମୁଁ ଖୁଆଇ ଦେଉଛି। ଆଁ ଗେଲା ବାବା ଆମର ଏବେ ରେଡ଼ି ହେଉଛନ୍ତି, ଯିବେ ସ୍କୁଲକୁ। ମା, ଗୁଡ୍ ମର୍ଣ୍ଣିଂ। ଜଲ୍ଦି ଜଲ୍ଦି ବାହାର, ପୁଣି ଗାଡ଼ି ଚଲେଇବ, ତାପରେ ଯାଇ ସ୍କୁଲ ଯିବ।
ଏଗୁଡ଼ା ଛୁଆ ନେଲେ କିଛି ନାହିଁ।
ହଁ, ସେଇର ଗୋଟେ ନେ।
ହେଲା।
ହବ। ହଁ, ସେଇଟା ହବ।
ଇରେ, ଏଇଟା ଚାହାଳିକି ନବୁ।
ସେଇଟା ଚାଳିକି ନେବୁ, ଚାଲ।
ଏଇଟା ଚାହାଳିକି ନବୁ, ସେଇଟା ପକେଇଛୁ। ଏଇଟା ଚାହାଳିକି ନବୁ। ଇଏ ସେଟା ନେଇଯାଏ ଛୁଆଟି, ସେ ଚୋରଣୀ ଛୁଆଟା ନେଇଯାଉଛନ୍ତି ମୋ ପୁଅର ସବୁ। ମୋ ପୁଅ ଜାକେଟ ସଫା ହବ।
ଚାଲ ଚାଲ। ଜୟ ଜଗନ୍ନାଥ ଜେଜେ। କୁଆଡ଼େ ଯାଇଥିଲ?
ଦୋକାନ ଯାଇଥିଲି।
ତାରି ପାଇଁ ଇଟିଲି ଆଣିବାକୁ?
ଇଟିଲି ଆଣିବାକୁ ଯାଇଥିଲି ଦୋକାନ।
ତାର ସବୁବେଳେ ଇଟିଲି ବନ୍ଧା।
ହଁ, ଇଟିଲି ବନ୍ଧା। ବୁଢ଼ା ଲୋକ ସକାଳୁ ହଇରାଣ କରୁଛୁ ଜାଡ଼େରେ ମୋତେ ଆଉ କ'ଣ କରିବି ଆଉ?
କ'ଣ କହୁଛ ଗେଲା? କ'ଣ? ହଉ ଚାଲ।
ବୁଢ଼ା ଲୋକ ହଇରାଣ।
1, 2, 3, start. Guys, ଦେଖନ୍ତୁ ବାହାର ନଜାରା। ଫାଇନାଲି ଆମର ସୂର୍ଯ୍ୟ ଆସିଗଲେଣି। ଗାଇଜ, ଗାଁର ନଜାରା ଦେଖନ୍ତୁ କେମିତି ହେଇଛି। କ'ଣ କହୁଛ? ହଁ, ମୁଁ ଯାଉଛି। ଗାଡ଼ି ଷ୍ଟାର୍ଟ କର। ହଁ, ଆମର ଗେହ୍ଲାର ଗାଡ଼ି ଆସିଗଲା। ସେମିତି ଡେ ନା, ଚାଲ ଆଗରେ ବସି।
ଗାଡ଼ି ଆଇଛି। ଆଗରେ ଜାଗା ନାହିଁ, ପଛକୁ ଯା।
ହେଲା, ଦୁଷ୍ଟ ହବୁନୁ ହେଲା। ବାଏ ବାଏ ବାଏ।
କାହାକୁ ମାରିବୁନୁ।
ଗାଇଜ, ମା ଆମର ଏଇଠି ଚୁନା ମାଛ ବାଛୁଛନ୍ତି। ମୁଁ ଏବେ ଯାଉଛି ଚିକେନ ଆଣିବାକୁ। ମା ଆମର ଖାଇବେ ଚୁନା ମାଛ।
ଆମେ ଗେହ୍ଲାର, ମୋର, ଜେଜେଙ୍କର ଖାଇବୁ ଚିକେନ। ମୁଁ ଯାଉଛି ଏବେ ଚିକେନ ଆଣିବାକୁ। ମା, ଯାଉଛି।
ଗାଇଜ, ମୁଁ ଆସି ପହଞ୍ଚିଲି ଚିକେନ ଦୋକାନରେ। ଦାଦା, ଚିକେନ ଦେବ କିଲେ? ଚିକେନ ହେଇଗଲା। ଗାଇଜ, ମୁଁ ବାହାରିଲି। ଗେହ୍ଲା ଭାବରେ ସାଇକେଲଟା ସଜଡ଼ା ହେବ। ତାର ଫେବୁଲ କ'ଣ ଧରୁନାହିଁ। ମୁଁ ଏବେ ତାକୁ ଗଡ଼େଇ ଗଡ଼େଇ ନେଇକି ଯାଉଛି ସାଇକେଲ ଦୋକାନ। କଣ୍ଢେଇରାଣୀଙ୍କ ଘର ପାଖରୁ 500 ମିଟର ଦୂର ହେବ। କାହିଁକିନା ଜଣେ ହେଲେ ତାକୁ ଧରିବ, କେହି ନାହାନ୍ତି ଧରିବାକୁ। ସେଇଥିପାଇଁ ମୁଁ ନିଜେ ନିଜେ ଗଡ଼େଇକି ନେଇକି ଯାଉଛି ସଜାଡ଼ିବାକୁ। ଚୁନା ମାଛ ଆସିଗଲା। ମା ଆମର ଭାଜିଥିଲେ ସକାଳୁ ସକାଳୁ ଚୁନା ମାଛ। ଆରେ, କ'ଣ ଚୁଙ୍ଗୁଡ଼ି ପଡ଼ିଛି ଆଉ କ'ଣ କରାଣ୍ଡି?
ନାଇଁ,
ଆଉ?
ଜାଆଁଳ ଟାଇପର।
ହୁଁ। ଗାଇଜ, ଆମେ ଜେଜେଙ୍କର ମୋର ଏବେ ଚିକେନ କଷା ଖାଉଛୁ। ଟେଷ୍ଟ ନା ହେଉଛି ଜେଜେ? ଜେଜେଙ୍କର ଆମର ଦାନ୍ତ ନାହିଁ। ଜେଜେ ଆମର ମାଢ଼ିରେ ଚାପି ଚାପି ଖାଉଛନ୍ତି ନା ଜେଜେ?
ହଁ।
ଟୋଟାଲ ଆଉ ଦାନ୍ତ ନାହିଁ ନା?
ଦାନ୍ତ ନାହିଁ, ଟୋଟାଲ ଦାନ୍ତ ନାହିଁ।
ହୁଁ।
ସେମିତି ଖାଇବି ଆଉ କ'ଣ କରିବି?
କେତେ ବର୍ଷ ହେଲାଣି ଜେଜେ ଭାଙ୍ଗିଗଲା ଦାନ୍ତ?
ଦାନ୍ତ 10-15 ବର୍ଷ ଖଣ୍ଡେ ହବ ଆଉ।
10-15 ବର୍ଷ ହେଇଗଲାଣି ନା?
ହଁ।
ସେ କ'ଣ ମନକୁ ଗଳି ପଡ଼ିଲା ସବୁ?
ହୁଁ।
ହଁ।
ହୁଁ।
ହୁଁ, ସେଇଥିରେ ମାଢ଼ି ଚାପି ଚାପି ଖାଉଛ ଆଁ?
ହୁଁ।
ଗାଇଜ, ମୁଁ ଏବେ ଆଇଛି ଗେହ୍ଲା ବାବୁକୁ ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 12ଟା ହେଇଗଲାଣି। ଏବେ ଗେହ୍ଲାର ଆସିବା ଟାଇମ୍। ଏବେ ଫାଇନାଲି ଆମର ଗେହ୍ଲା ବାବାର ଗାଡ଼ି ବି ପଳେଇ ଆସିଲେ। ଆମର ଗେହ୍ଲା ବାବାର ଗାଡ଼ି ଆସିଗଲା, ସ୍କୁଲ ଗାଡ଼ି। ପୁରା କାହିଁ ଏଇରେ। କ'ଣ ହେଲା? ଗାଇଜ, ଆମେ ବାହାରିଲୁ ବାଲିକୁଦା। ଗେହ୍ଲାର, ମୋର ଆଉ ମାର ଆମେ ଚାଲିଲୁ ଏବେ ବାଲିକୁଦା, ଟିକେ କାମ ଅଛି। ଆସ ଆସ ଆସ। କ'ଣ ଜୋତା ପିନ୍ଧୁଛି ସେ ମା? ଏ ଭଗବାନ, ହାଫ୍ ପ୍ୟାଣ୍ଟରେ ଜୋତା କିଏ ପିନ୍ଧେଇ?
ହାଫ୍ ପ୍ୟାଣ୍ଟ ଜୋତା ପିନ୍ଧ, ସେଟା କହିଦେଲେ ସେ।
ଆଉ ଜେଜେ ପିନ୍ଧେଇ ଦେଉଛନ୍ତି ଆଉ।
ଜେଜେ ଭଲ ଶିଖିଛନ୍ତି।
ଜେଜେ ଭଲ ଶିଖିଛନ୍ତି।
ବାବା।
ଶିଖିଛ?
ହଁ, ମୁଁ ପାଠ ପଢ଼ିବା ଥିଲି।
ହଁ।
ଜେଜେ ସବୁ ଜାଣିଛନ୍ତି ଆଉ ତ ଖୋଲିଦିଅ। ହଁ।
ରହ।
ଆମେ ଆସି ପହଞ୍ଚିଗଲୁ ଅଣ୍ଡା ଦୋକାନରେ। ଗେଲା ବାବାଙ୍କ ପାଇଁ ଏଇଠୁ ଅଣ୍ଡା ଯିବ। ଗାଇଜ, ଆମେ ଅଣ୍ଡା କିଣି ସାରି ଆସି ଏବେ ପହଞ୍ଚି ଯାଇଛୁ ଦହିବରା ଆଳୁଦମ ଦୋକାନରେ। ଗେଲା ବାବା ବି ଦହିବରା ଖାଇବ। ଖାଇବ ଟି? ଆଉ କ'ଣ ଖାଇବ? କ'ଣ ହେଇଛି? କ'ଣ ହେଇଛି? ରାତିରେ ଭାଇ ଦୋକାନ ବନ୍ଦ କରିଥିଲେ, ହେଲା। ସେ କେବଳ ଦିନରେ କରନ୍ତି, ହେଲା। ଖାଇବ ଦହିବରା? ଖାଇବ ନା ଆଇଲେ ଖାଇବ? ଖାଇକି ଯିବ। ହଉ, ଏଇଠି ଏଇ ଛିଡ଼ା, ଏଇ ଛିଡ଼ା, ଏଇ ଛିଡ଼ା, ଏଇ ଛିଡ଼ା। ଖାଇପାରିବ କି ନାହିଁ? 20 ଟଙ୍କାରେ ଦେଇଛ ଟି ଭାଇ? 20 ଟଙ୍କାରେ ଦେଇଛ ଟି? ହଉ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଯିବା। ମୁଁ ତ ଖୁଆଇ ଦେଇଥାନ୍ତି, ମୁଁ ହାତରେ ଖାଇବି। ହାତରେ ଯଦି ଖାଉଛୁ ଜଲ୍ଦି ଜଲ୍ଦି ଖା, ହେଲା। ହଁ, ଜଲ୍ଦି ଜଲ୍ଦି ଖା। ଗାଇଜ, ମା ଆମର ଯାଇଛନ୍ତି ବା ରାସନ ଦୋକାନକୁ ରାସନ ଆଣିବାକୁ। ଗାଇଜ, ଆମେ ଆସି ପହଞ୍ଚିଗଲୁ ଘରେ। ଏ ତୁ ବସ୍ ନା ଗଲା। ଇଏ ଏମିତି ଦୁଷ୍ଟ ହେଲେ ତତେ ମାଡ଼ ଖାଉ ତୁ। ଲୁ ବୋଲୁ ବାଗେଇ ଗୋଡ଼ ପୁରା। ଗାଧୁଆଳ ହେଇଛି, ଭାତ ସାଙ୍ଗରେ ଚିକେନ ତରକାରୀ। ଗେଲା ଆମର ଅବିକା ଚିକେନ କଷା ଖାଇବେ। ନାଇଁ, ନିଅ, ତମେ ଚିକେନ କଷା ଖାଅ, ମୁଁ ଚିକେନ ତରକାରୀ ଖାଉଛି। ହଁ, ତମେ ବା ଖାଇ ନଥିଲ, ମୁଁ ଚିକେନ କଷା ଖାଇ ଦେଇଛି, ହେଲା, ତମେ ଖାଇଦିଅ।
ଗାଇଜ୍, ମୁଁ ବାହାରିଲି ଭୁବନେଶ୍ୱର। ଏବେ ଟାଇମ୍ ହେଇଗଲା 3:30। ମୁଁ ଧୀରେ ଧୀରେ କଥା ହେଉଛି, କାହିଁକିନା ଗେହ୍ଲା ଆମର ପାଟି ଶୁଣିକିରି ଉଠିଯିବ। ଉଠିଲେ ଆଉ ଜମା ମୋତେ ଯିବାକୁ ଦେବନି। ସେଇଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ଆଜି ମୁଁ ସ୍କୁଟି ଆଣିନାହିଁ, ଭାଇଙ୍କର ଗାଡ଼ି ଆଣିଥିଲି ଘରେ ଦେବାକୁ। ଘରେ ଦେଇକିରି ଏବେ ମୁଁ ଯାଉଛି ଭୁବନେଶ୍ୱର ବସ୍ରେ।
ଯାଉଛୁ। ହଁ ଭାଇ। ଗାଇଜ, ମୁଁ ଆସି ପହଞ୍ଚିଗଲି ବାଲିକୁଦାରେ। ଏଇ ବସ୍ ଷ୍ଟାଣ୍ଡରେ ବି ବସ୍ ବି ଆସି ଲାଗିଗଲା ବି, ଭୁବନେଶ୍ୱର କଟକ ବସ୍। ଏବେ ଏଇ କଟକ ବସ୍ରେ ମୁଁ ଏବେ ଯିବି କଟକ, ଡାଇରେକ୍ଟ କଟକ। ଆମେ ଯାଇ ଦେଖା ହେବା ଡାଇରେକ୍ଟ କଟକରେ। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଲିଙ୍କ ରୋଡ଼ରେ। ଲିଙ୍କ ରୋଡ଼ରେ ପହଞ୍ଚିକି ଏଇଠି ଟିକେ ସ୍ପ୍ରାଇଟ୍ ପିଉଛି। ଅବିକା ମୁଁ ପୁରୀ ଗାଡ଼ିରେ ଯିବି, କାହିଁକିନା ପୁରୀ କଳ୍ପନା, ମୁଁ ଡାଇରେକ୍ଟ ଯାଇ ଓହ୍ଲେଇବି ଗ୍ୟାରେଜ ଛକରେ। ସେଥିପାଇଁ ମୁଁ ପୁରୀ ବସ୍ ଧରିବାକୁ ପଡ଼ିବ। ଏବେ ଟିକେ ସ୍ପ୍ରାଇଟ୍ ପିଇକିରି ବାହାରିବି ଭୁବନେଶ୍ୱର। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଏବେ ଟାଇମ୍ ହେଇଗଲାଣି 7:30 ହେଇଗଲାଣି। ମୁଁ ଆସି ପହଞ୍ଚି ଯାଇଛି କଳ୍ପନାରେ। ଏଇଠି ମୋ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚି ଯାଇଛି। ଆଜ୍ଞା, ମୋ ବସ୍ ଆଇଲେ ମୁଁ ବସିକିରି ଯିବି ଗ୍ୟାରେଜ ଛକ। ଗାଇଜ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। କ'ଣ କରୁଛ? କଣ୍ଡରେଆଣୀ ଆଜି କରୁଛନ୍ତି ଚିକେନ ତରକାରୀ କରୁଛନ୍ତି। ଇଏ କ'ଣ ଭଜା ହେଉଛି? ଶୁଖୁଆ। ରାତିରେ ଶୁଖୁଆ ଖାଇବ? ହଁ, ଚିକେନ ଖାଇବ, ଶୁଖୁଆ ଖାଇବ, ଦୁଇଟା ଖାଇବ। ଏ କି ଶୁଖୁଆ? ହଁ, ଏ କି ଶୁଖୁଆ?
ଏଟା ହେଲା ପାମ୍ପଲେଟ୍।
ପାମ୍ପଲେଟ୍।
ଆଉ ପାଣି ଆଖିଆ।
ପାଣି ଆଖିଆ। ଆଉ ଦୁଇଟା ଯେଉଁ ଶୁଖୁଆ ପଡ଼ିଛି, ଗୋଟେ ପାମ୍ପଲେଟ୍, ଗୋଟେ ପାଣି ଆଖିଆ। ହଁ, କଣ୍ଡରାଣୀ ଏଇଠି ଟିଫିନ୍ ରେଡ଼ି କରିଦେଇଛନ୍ତି। ଗାଇଜ, ମୁଁ ଚାଲିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 9:30। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।